ଟାଙ୍ଗୀ ସିଏଚସିରେ ଅବହେଳା ଅଭିଯୋଗ। ଜନ୍ମ ପଞ୍ଜୀକରଣ ପାଇଁ ଲମ୍ବା ଲାଇନ୍, ସାର୍ଟିଫିକେଟ୍ ପାଇଁ ସମସ୍ୟା ଭୋଗୁଛନ୍ତି ଲୋକ। ଜନ୍ମ କିମ୍ବା ମୃତ୍ୟୁ ପଞ୍ଜୀକରଣ ପାଇଁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ସିଏଚସିରେ ଲମ୍ବା ଲାଇନ୍ ଲଗାଇବାକୁ ପଡୁଛି। ସାର୍ଟିଫିକେଟ୍ ଖଣ୍ଡେ ପାଇଁ ମାସ ମାସ ଧରି ଅପେକ୍ଷା କରୁଛନ୍ତି ଲୋକେ। ହଜାର ହଜାର ଟଙ୍କା ଖର୍ଚ୍ଚ କରୁଥିଲେ ବି ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଠିକ୍ ସମୟରେ ପ୍ରମାଣପତ୍ର ମିଳୁନଥିବା ଅଭିଯୋଗ ହୋଇଛି।
ମୁଁ ଗୋଟେ ମୋ ଶ୍ୱଶୁରଙ୍କର ଡେଥ୍ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କଲାଣି ପ୍ରାୟ 2 ମାସ ହେଲା। ସେ ନାଁ ଭୁଲ ଥିଲା ବୋଲି କହିଲେ। ଏବେ ବର୍ତ୍ତମାନ ନାଁଟା ସାର୍ଟିଫିକେଟ୍ କରିକି ଦେଇଥିଲେ, ବର୍ତ୍ତମାନ ଯେଉଁଟା ଅକ୍ଷର ଭୁଲ କରିଥିଲେ ସେଗୁଡ଼ା କରେକ୍ସନ୍ କରିବା ପାଇଁ ଦେଇଛି। ଏବେ 7-15 ଦିନ ହେବ। ତେଣୁ ସେଇ ଆଉ ସାର୍ଟିଫିକେଟ୍ ପାଇଁ ଆସିଛି ଯେ ବର୍ତ୍ତମାନ 2ଟାରୁ ଛିଡ଼ା ହେଲାଣି, ହେଇଯିବ ବୋଲି କହୁଛନ୍ତି।
ମୁଁ ଜନ୍ମ ପ୍ରମାଣପତ୍ର ସାର୍ଟିଫିକେଟ୍ ପାଇଁ ଆବେଦନ କରିଥିଲି 2 ମାସ ହେଲା, କିନ୍ତୁ ମୋର ବର୍ତ୍ତମାନ ଆସିପାରୁନି। ମଝିରେ ଥରେ ଆସିଥିଲି, ଡିସଫାଇଲ୍ ହେଇଛି ବୋଲି କହିଲେ। ଆଉ ବର୍ତ୍ତମାନ ମଝିରେ 3 ଥର ଆସିଥିଲି, ଆଜି କିନ୍ତୁ 2ଟାରେ ଆସିକି 7ଟାରେ ପର୍ଯ୍ୟନ୍ତ ଅପେକ୍ଷା କରିଛି।
ପେନ୍ସନ୍ ହେଉ କି ପିଲାଙ୍କ ଆଡମିସନ ପାଇଁ ଜନ୍ମ ଓ ମୃତ୍ୟୁ ପ୍ରମାଣପତ୍ର ନିହାତି ଜରୁରୀ। ଏଥିପାଇଁ ଟାଙ୍ଗୀ ସିଏଚସି ଉପରେ ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ପୁରୀ ଜିଲ୍ଲାର ଲୋକେ ନିର୍ଭର କରନ୍ତି। ହେଲେ ସଠିକ୍ ସମୟରେ ସାର୍ଟିଫିକେଟ୍ ମିଳୁନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। ଏନେଇ ଟାଙ୍ଗୀ ମେଡିକାଲ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ମାନବ ସମ୍ବଳ ଅଭାବରୁ ବିଳମ୍ବ ହେଉଛି, ଶୀଘ୍ର ସମାଧାନ କରାଯିବ।
ନୂଆ ଷ୍ଟାଫ୍ ଲଗାଉଛନ୍ତି ଯିଏ ସପ୍ତାହକରେ ଥରେ ଆସୁଛନ୍ତି। ସେଇ ଥରେ ଆମେ କାମଧନ୍ଦା ଛାଡ଼ିକି ଏଠିକି ଆସୁଛୁ, ସେଇ ମଧ୍ୟ ବି କାମ ହେଇପାରୁନି। ସବୁଦିନ ପାଇଁ ଯେମିତି ଷ୍ଟାଫ୍କୁ ଆସନ୍ତୁ, ସେଇ ପ୍ରଶାସନ ସେଥିପାଇଁ ଗୁରୁତ୍ୱ ଦିଅନ୍ତୁ।
ପୂର୍ବତନ ଭିଏସ୍ କ୍ଲର୍କ ଅଶୋକ ମହାନ୍ତି, ସେ ଟ୍ରାନ୍ସଫର ହେଇଯିବା ପରେ ଭ୍ୟାକେଣ୍ଟ ଅଛି। ଆଉ ସିଡିଏମ୍କୁ ଲେଟର କରାଯାଇଥିଲା, ଜଣେକୁ ଡେପୁଟ କରାଯାଇଛି ଗୋଟେ health worker male trained in VS clerk, but କିନ୍ତୁ ସେ ଟାଇମ୍ ତାଙ୍କୁ ହେଇପାରୁନି। ସେଠି ଇମ୍ୟୁନାଇଜେସନ୍ କରୁଛନ୍ତି, ପେସେଣ୍ଟ କରୁଛନ୍ତି, ସେଠି କରିକି ଆସିଲା ବେଳକୁ 2 ଦିନ ସପ୍ତାହରେ ଯେହେତୁ ଦେଉଛନ୍ତି, ସଫିସିଏଣ୍ଟ ହେଉନି। ଆମେ ଦାବି କରୁଛୁ ରେଗୁଲାର ଭିଏସ୍ କ୍ଲର୍କ ଟାଙ୍ଗିକୁ ଦିଆଯାଉ।
ଲୋକଙ୍କୁ ଛିଡ଼ା ହେବାକୁ ପଡୁଛି ଧାଡ଼ିରେ ଘଣ୍ଟା ଘଣ୍ଟା। ଦିନ 2ରୁ ଅପେକ୍ଷା କରୁଛନ୍ତି ସନ୍ଧ୍ୟା 7:30 ପର୍ଯ୍ୟନ୍ତ। ପଚାରିଲେ କହୁଛନ୍ତି ଏଥିପାଇଁ କୌଣସି ସମୟ ସୀମା ନାହିଁ, 5T ନିୟମ ବାହାରେ କହୁଛନ୍ତି ସ୍ଥାନୀୟ କର୍ମଚାରୀ। ଏଥିପାଇଁ ନିହାତି ଭାବେ ଜରୁରୀ ହୋଇପଡ଼ିଛି ଜିଲ୍ଲା ପ୍ରଶାସନର ଆବଶ୍ୟକୀୟ ପଦକ୍ଷେପ। ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରୁ କ୍ୟାମେରା ଅନନ୍ତ ପ୍ରଧାନ ସହ ସରୋଜ କୁମାର ପାଇକରାୟ, ନନ୍ଦିଘୋଷ ଟିଭି।